ଆମର ତ ଅଲଇଣ୍ଡିଆ ପରମିଟ ବନେଇ ନାଇଁ ପାରଲା। ଆମେ ଏଇଟା ଆନିକିରି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଗାଡ଼ି ଖାଡ଼ା କରୁଛୁଁ। ତ ରାତି ଯାଇଥିନୁ ବର୍ଡ଼ରକେ, ସେନେ ପଚରାନୁ, ଆମର ତ ଅଲଇଣ୍ଡିଆ ପରମିଟ ସରିଯାଇଛେ, ତ ଆମେ ଟିପି କାଟିକିରି ଯାଇପାରମୁ କାଁ ବନେ ବୋଲେ ସେନେ RTO sir ମନା କଲେ, ନାଇଁ, ତୁମର ଗାଡ଼ି ଟିପି ହେଇ ନି ପାରେ, ତୁମେ ଅଲଇଣ୍ଡିଆ ପରମିଟ କାଟିକି ରଖାଯିବ ବୋଲେ। ଫେର୍ ଫିରେଇକିରି ଆନନୁ ଆର୍ ରଖିଛୁଁ। ବର୍ଡ଼ର ତ ମହାରାଷ୍ଟ୍ର ବର୍ଡ଼ର ଆର୍ 2 କିଲୋମିଟର ମାତ୍ର ଏଠାନେ ଅଛେ। ନମସ୍କାର ସାଙ୍ଗମାନେ, ଇହାଦେ ସକାଳର 8:30 ବାଜିଛେ ଆର୍ ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ୍ ଅଛୁଁ। ତ ଦେଖିପାରୁଥିବ, ଆମେ ତ ଘରୁ ଆସିକିରି କମ୍ ସେ କମ୍ ବି 10-11 ଦିନ ହେଇଗଲାନ, ଗୋଟେ ଟ୍ରିପ୍ ବି ମାରି ନାଇଁ ପାରବାର୍। ଆଉ ଟିକେ ଆମେ ବି ପରିସ୍ଥିତି ଆମର ଠିକ୍ ନାଇଁନ, କାଁ ବୋଇଲେ ମନ୍ ଟିକେ ଖାଟା ହେଇଯାଏସି, ଆସିକିରି ଫଟ୍ ଫାଟ୍ ଟ୍ରିପ୍ ମାରଲେ ଭଲ୍ ଲାଗ୍ସି। ହେତ୍କି ଦୁରିଆରୁ ଆସିଛୁଁ, ଏତ୍କି ଦୁରିଆକେ ଗାଡ଼ି ଚଲାବାର୍ ଲାଗି ତ ଟିକେ ଟ୍ରିପ୍ ହେଇ ନାଇଁ ପାରୁଛେ। ଅଲଇଣ୍ଡିଆ ପରମିଟ ଯଦି ମାଲିକ କାଟିଥିତା ବୋଇଲେ ବହୁତ ବଢ଼ିଆ ହେଇଥିତା। ଦୁଇ ଟ୍ରିପ୍ ମାରିଥିଲେ ଏତ୍କି ଦିନ କମ୍ ସେ କମ୍ ଗୋଟେ ଟ୍ରିପ୍ ଅନଲୋଡ଼ କରିକି ରିଟର୍ନ ଫିରତୁ ନ ତାର ମାନେ। ତ ଦେଖୁଁ, ଆଜ୍ ତ ବନେଇଦେମି ବୋଲଛନ୍ ମାଲିକ। ଆଜ୍ ଯଦି ବନେଇଦେବେ ବୋଇଲେ ଖାଲି କରି ଯିମା ଭିମଣ୍ଡି। ତ ଏଇଠାନୁ ଆର୍ 400 କିଲୋମିଟର ଅଛେ। ତ 400 କିଲୋମିଟର ସନ୍ଧ୍ୟାକେ ବାହାରିଲା ତ ସକାଲେ ପହଞ୍ଚି ଯାଇକିରି ଗାଡ଼ି ଅନଲୋଡ଼ ହେଇଯିବା। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆର୍ ଭିଡ଼ିଓ ଭଲ୍ ଲାଗଲା କମେଣ୍ଟ କରିଦେବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ତ ଏଇଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାର୍କିଂରେ ରଖିଛୁଁ, ଦେଖିପାରୁଥିବ। ଆର୍ ବହୁତ ଗାଡ଼ି ବାଲା ଏଇନେ ଅଟକିକିରି ଶୋଇଥିଲେ ରାତି, ତ ସେମାନେ ସବୁ ଉଠି ଉଠି ତାଙ୍କର ଜାଗା ମାନଙ୍କୁ ଫେର୍ ଚାଲି ବସିଲେନ, ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରିଦେଲେନ। ଦେଖିପାରୁଥିବ, ଏଇଟା ସବୁ ଗାଡ଼ି ମାନେ ଫେର୍ ବି ଖାଡ଼ା ଅଛି ତାହେଲେ। ଆର୍ ବହୁତ ବଡ଼ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଗୋଟେ ଏଇଟା, ପାର୍କିଂ ବହୁତ ଅଛେ ତାର। ଇଣ୍ଡିଆନ୍ ପେଟ୍ରୋଲ ପମ୍ପର ପାର୍କିଂ ବହୁତ ଅଛେ, ସିଆଡ଼େ ବି ଅଛେ ଏଇଟା ପାର୍କିଂ। ତ ଏଇଟା ଆମେ ଗାଡ଼ି ଖାଡ଼ା କରୁଛୁଁ। ଆର୍ ସେଟା ଅଛେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ସେ ଆଡ଼େ ଅଛେ। ତ ଯୋଉ ହେନକେ ପହଲା ଫ୍ରେଶ୍ ଫୁର୍ସା ଟିକେ ହେଇଦେମୁ, ଆର୍ ତାରପରେ ହେତକର ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ। ଆମର ତ ଆର୍ ଅଟକିଛୁଁ ବୋଇଲେ ଆର୍ ଦୁସରା କାମ ନାଇଁନ, ରନ୍ଧା ବଢ଼ା ଷ୍ଟାର୍ଟ କରବାର୍ ପଡ଼ବା। ତ ଆମର୍ ନେ ଶାଗ୍ ସବଜି ନାଇଁନ, ତ ଏଠାନୁ 3-4 କିଲୋମିଟର ଗଲେ ଗୋଟେ ଗାଁ ଅଛେ ବୋଲଛନ୍, ସେ ଏଆଡ଼େ ଗୋଟେ ଗାଁ ଅଛେ ସାଇଡ଼୍କେ, ହେନେ ଟମାଟର ଫମାଟର ଯାହା କିଛି ଶାଗ୍ ସବଜି ଘିନବ ବୋଲେ ହେନେ ମିଲବା ବୋଲଛନ୍। ତ ଯୋଉ ପହଲା ଫ୍ରେଶ୍ ଫୁର୍ସା ହେଇଦେମା, ବ୍ରସ୍ ଫୁର୍ସା କରିକିରି ହେନକେ ଯିମା, ଶାଗ୍ ସବଜି ଆନିକିରି ଆସିକିରି ଫେର୍ ଖାନା ପିନା ବନେଇକିରି ଖାଏମୁ। ଫେର୍ ମାଲିକକେ ଫୋନ୍ କର୍ମା 10-11 ବଜେ ଆଡ଼େ। ୟା ତ ମାଲିକ ଫୋନ୍ ବି ନି ଉଠେ, 10-11 ନି ବାଜିଲେ। ତ ପଚରାମା ଆଜ୍ ଅଲଇଣ୍ଡିଆ ପରମିଟ ହଉଛେ କି ନି ହଉଛେ ଯେ। ମୁସ୍କିଲ ହେଇଗଲା, ଆମକୁ ବି ଇଟା ଟେନସନ୍ ହେଇଯାଇଛେ। କାଁ କରବ, ଇନେ କମ୍ ସେ କମ୍ ଦେଖ 3 ରାତ ଅଟକିନୁ ନ। ପହଲା ଦିନ ଅଟକିଥିନୁ HP ପମ୍ପରେ, ପହଲା ଦିନ ଅଟକିଥିନୁ ଭାରତ ପେଟ୍ରୋଲ ପମ୍ପରେ, ଆରୁ ନେକ୍ସଟ ଦିନ ଅଟକିନୁ HP petrol ପମ୍ପରେ, ଆଜ୍ ରାତି ଇନେ ଶୁଇନୁ। ତ ମୁସ୍କିଲ ଲାଗୁଛେ ତାର୍ ମାନେ, କାଁ ହେଇଗଲେ ଫଟ୍ ଫାଟ୍ ଗାଡ଼ି ଟିକେ ଚାଲଲେ ଏକା ଭଲ୍ ଲାଗ୍ସି, ଗାଡ଼ି ଫଟ୍ ଫାଟ୍ ଚାଲି ନି ପାରଛେ। ସେଟା ଚାହା ଦୁକାନ ମାନେ ବି ଅଛେ। ବ୍ରସ୍ ବୁର୍ସା କରି ଆସିକିରି ଯାଇକିରି ହେନେ ଚାହା ଚୁହି ଟିକେ ପିଇମୁ। ଏଠାନୁ ବର୍ଡ଼ର ଆର୍ ଅଛେ ମାତ୍ର 2 କିଲୋମିଟର। ବର୍ଡ଼ର କଥା ନେଇଥିନୁ ଗାଡ଼ି, ଫିରେଇକିରି ଆନନୁ। ବର୍ଡ଼ର ବୋଇଲେ ବର୍ଡ଼ରର ପହଲା ରଖିଥିନୁ ଆର୍ ପହଲା ପଚରେଇ ଗନି ଦେଲ। ପଚରେଇକିରି ଆସ୍ନି, ଅଲଇଣ୍ଡିଆ ପରମିଟ ଆମର ସରିଯାଇଛେ, ଗାଡ଼ି ଟିପି କାଟିକିରି ପାସ୍ ହେବା କାଁ ବୋଇନି ବୋଇଲେ ନାଇଁ ହେଇପାରେ ବୋଇଲା ଫେର୍ ଫିରେଇ ଆନନୁ ଗାଡ଼ି। କାଁ ହେନା ଯଦି ବର୍ଡ଼ର ପାସ୍ କରିଦେବା ବୋଇଲେ ଫାଇନ୍ କରିଦେବା, ହେଥିଲାଗି ଫେର୍ ଗାଡ଼ି ଫିରେଇ ଆନିକିରି ଇଟା ଏଠାନେ ରଖିଛୁଁ। ଦେଖୁଁ, ମାଲିକକେ ଫୋନ୍ ଫୁନା କଲା ଜନା ପଡ଼ବା କାଣା ହେବା ଯେ। ବ୍ରସ୍ ବୁର୍ସା କରିକିରି ଫ୍ରେଶ୍ ହେଇକିରି ତ ଗାଡ଼ି ନିକେ ପଲେଇ ଆସ୍ନୁ ନ। ତ ସେହେଟା ଛୁଟିଆ ହୋଟେଲଟେ ଅଛେ, ଯେ ଦେଖୁଁ ସେନେ କାଣା କାଣା ନାସ୍ତା ନୁସ୍ତି ମିଲବା କାଁ ଯେ। ନାସ୍ତା ନୁସ୍ତି ଖେଇକିରି ଫେର୍ ଗାଁକେ ଯିବାର ଅଛେ। ସେଇ ସାଇଡ଼୍ରେ ଗୋଟେ ଗାଁ ଅଛେ, ସେ ଗାଁକେ ଯାଇକିରି ଶାଗ୍ ସବଜି ଟିକେ ଘିନି ଆନଲା ପରେ ଯାଇ ଖାନା ବନେଇ ପାରମୁ। ଆମର ତ ଶାଗ୍ ସବଜି କିଛି ନାଇଁ ନ, ଖାଲି ଚଉଲ ଅଛେ। ତ ନାସ୍ତା ଟିକେ ଖେଇଦଉଁ ବୋଲଛୁଁ। ଦେଖିପାରୁଥିବ, ସେଟା ଗୋଟେ ଛୁଟିଆ ଠେଲାଟେ ଖୁଲିଛେ, ତ ସେଠାନେ କାଣା କାଣା ମିଲିପାରେ ବାଗିର୍ ଲାଗୁଛେ। ତ ଯୋଉ ହେନା ଗଲେ ଏକା ଜନା ପଡ଼ବା କାଣା ଅଛି ହେନା ଯେ। ଯାଇକିରି ନାସ୍ତା ଅଛି ତ ନାସ୍ତା ଖାଇମୁ, ନହେଲେ ଚାହା ଚୁଇ ଟିକେ ପିଇ ଦେଇକିରି ଇନେ ଗୋଟେ ସାଇଡ଼୍କେ ଗାଁ ଅଛି, ସେ ଗାଁକେ ଯାଇକିରି ଶାଗ୍ ସବଜି ଟିକେ କିଣିକିରି ଆନମୁ। ତ ସେ ଛୁଟିଆ ଠେଲାକେ ଆସିଛୁଁ ଆମେ, ତ ପଚରେ ଦେଖୁଁ ନାସ୍ତା କାଣା କାଣା ମିଲବା ଯେ। क्या है नाश्ता भैया?
पोहा चावल।
पोहा दे दो। महाराष्ट्र में तो पोहा फेमस है ना। ପୋହା ମଗେଇଛୁଁ ଦୁଇ ପ୍ଲେଟ୍। ଦେଖିପାରୁଥିବ, ଏଇଟା ପୋହା ବୋଇଲେ ଚୁଡ଼ାରଟାକେ ବନା ହେଇଥିସି। ଚୁଡ଼ାକେ ତାର ମାନେ ବନାସନ୍ ଇଆଡ଼େ, ଆର୍ ମହାରାଷ୍ଟ୍ରରେ ବେଶୀ ଚଲସି ଏଇଟା। ମହାରାଷ୍ଟ୍ରରେ ଦୁଇଟା ନାସ୍ତା ବେଶୀ ଚଲସି, ପୋହା ଆରୁ ବଡ଼ା ପାଉ। ଏ ଦୁଇଟା ତାର ମାନେ ମହାରାଷ୍ଟ୍ର ଫେମସ୍ ନାସ୍ତା। ଦେଇଦବ।
କେନ୍ତା ଲାଗୁଛି?
ଏକ ନମ୍ବର ଲାଗୁଛି, ଭଲ ଲାଗୁଛି। ନାଇଁ, ଝୋଲ ବି ଦେସନ୍ ଯେ, ବାକି ଇଆଡ଼େ ଝୋଲ ନାଇଁ ଦଉଥିବା ଏଇନା, ନହେଲେ ଝୋଲ ବି ଦିଆହେସି। ଝୋଲ ଦେଲା ଟିକେ ଟେଷ୍ଟ ଲାଗ୍ସି କି ନି, ନାଇଁ କେଁ? ତ କରିକିରି ପଲେଇ ଆସ୍ନୁ, ତ ପାନି ଟିକେ ପିଇ ଦଉଁ, ଗାଡ଼ିର ପାନି।
ଏନର୍ ପାନି ଟିକେ ଭଲ୍ ନାଇଁ ଲାଗଲା। ଆମେ ତ ଏଟା ଫିଲ୍ଟର ପାନି ଛିନିଛୁ, ତ ପାନି ପୁନି ଟିକେ ପିଇନୁ। ଇହାଦେ ଯାଉଛୁଁ ଶାଗ ସବଜି ଘିନି ଯିବାର ପଡ଼ବା, ତ 2ରୁ 2.5 କିଲୋମିଟର ପାଖାପାଖି ଚାଲତେଲ ଯିବାର ପଡ଼ବା। ତ ଜଲ୍ଦି ଯାଉଁ। ଗାଡ଼ିରୁ ତ ଚାଲତେଲ ଚାଲତେଲ କମ୍ ସେ କମ୍ ବି 1 କିଲୋମିଟର 1.5 କିଲୋମିଟର ପଲେଇ ଆସ୍ନୁ ନ, ଫେର୍ ବି ସବଜି ଦୁକାନ ନି ଦିଶଲା। ଇନା ଜଣେକେ ପଚରାନୁ, ପହେଲା ଆର୍ 1-1.5 କିଲୋମିଟର ଯିବାର ପଡ଼ବା ବୋଇଲେ। ଇ ରାସ୍ତାରେ ଏଟା ଗାଁ ଗୁଟେ ଅଛେ, ତ ସେନକେ ଚାଲତେଲ ଯାଅ, ସେନେ ସବଜି ମିଲବା ବୋଇଲେ। ତ ଏଟା ଚାଲତେଲ ଯାଉଛୁଁ, ଆର୍ କମ୍ ସେ କମ୍ 1-1.5 କିଲୋମିଟର ଯିବାର ପଡ଼ବା। ଇଆଡ଼େ ଅଟୋ ଉଟା ସୁବିଧା ବି ନାଇଁନ ବସିକିରି ଯିବାର ଲାଗି, ତ ଚାଲତେ ଲେଖା ଯିବାର ପଡ଼ବା। ତ ଚାଲତେଲ ଚାଲତେଲ ଯାଇକିରି ସବଜି ସୁବଜା ଘିନିକିରି ଆନମୁ। ଚାଲି ତ ଗାଁ ଭିତରକେ ପଲେଇ ଆସିନିନ, ଦେଖୁଁ ଆର୍ ଖଣେ ଦୂର ଗଲେ ମିଲବା ବୋଲ। ସେଟା ସେ ଆଗଡ଼େ ଯେନ୍ ସାଇକେଲ ବାଲା ଯାଉଛେ, ତାର୍ ଆଗକେ ଟିକେ ମିଲବା ବୋଲଛନ୍। ନୁରତେ ଆସଲା ପରେ ଏଇଟା ଶାଗ ସବଜି ଦୁକାନ ମିଲଲା, ତ ଘିନୁ ଇହାଦେ ଫଟାଫଟ, ଆର୍ ଫେର୍ ନେଇକିରି ଯିମା ଗାଡ଼ି ନେ ଆର୍ ବନାମା। ସବଜି ତ ଘିନିକିରି ପଲେଇ ଆସ୍ନୁ ଗାଡ଼ି ନିକେ। କୋବି, ଟମାଟର, ଧନିଆ ପତ୍ତା, ଉଇଲ୍, ଆରୁ ଅନା ହେଇଛେ ଗ୍ରୀନ୍ ମଟର, ମୁନଗା ଖଡ଼ା, ଏନ୍ତା ହେଇକିରି ଏଇଟା 200 ଟଙ୍କା ହେଇଗଲା। ତ ଗ୍ୟାସ୍ ଗୁସ୍ ରେଡ଼ି କରିନ, ଖୁରିଗିନା ଗୁନି ଧୋଇକିରି ସବୁ ରେଡ଼ି ଅଛେ। ତ ଇହାଦେ ରାନ୍ଧବାର୍ ଷ୍ଟାର୍ଟ କରି ବସ୍ମୁ। ତ ଗାଡ଼ି ତ ଆମର ଇଆଡ଼େ ଥିଲା, ଇଆଡ଼େ ଖରାପ ହଉଥିଲା ବୋଲେ ଇଆଡ଼େ ସାଇଡ଼୍ରେ ଲଗାନୁ, ଇଆଡ଼େ ଟିକେ ଛାଁ ହେବା ବଏନୁ। ଏଇଟା ବୋର୍ଡ଼ ଅଛେ ତ, ଏଇ ବୋର୍ଡ଼ ଗୋଟେ ଅଛେ ବୋଲେ ଇଆଡ଼େ ଛାଁ ହେବା ବଏନୁ, ଆର୍ ମୁଡ଼ ଇଆଡ଼େ କନୁ ଆର୍ ଲଗେଇଛୁ ଏଇଟା। ତ ଇହାଦେ ରାନ୍ଧବାର୍ ଷ୍ଟାର୍ଟ କରୁଛୁ ଆମେ। ଆଜ୍ ବନବା କୋବି ଆରୁ ଗ୍ରୀନ୍ ମଟର ତରକାରୀ। ଦେଖିପାରୁଥିବ, ସବୁ କାଟି କୁଟା ରେଡ଼ି ହେଇଛେ। ଗୋବି, ଗ୍ରୀନ୍ ମଟର, ପିଆଜ, ଅଦା, ଲେସୁନ, ମିର୍ଚା, ଟମାଟର କାଟବାର ଅଛି, ସବୁ କାଟି କୁଟା ରେଡ଼ି। ପ୍ରେସର କୁକର ବସା ହେଇଛେ, କଢ଼େଇ ଛୋଟ ହେଇଯିବା, ହେଲେ ପ୍ରେସର କୁକର ବନା ହଉଛେ। ତ ପ୍ରେସର କୁକର ଗରମ ହେଇଯାଉ ଆର୍ ତେଲ ଦମା। ପ୍ରେସର କୁକର ଗରମ ହେଲା, ତେଲ ଦଉଛେଁ। ଏଟା କାଟିଛୁ, ତେଲ ଟିକେ ଛାନି ଦଉଁ, ଖାଇବାର୍ ଲାଗି ହେବା। ତେଲ ତ ଗରମ ହେଇଗଲା, ଏହା ଦମା ଅଦା ଲେସୁନ। ଅଦା ଲେସୁନକେ ଟିକେ ଭଲ୍ କରି ଭାଜି ଦମା। ଅଦା ଲେସୁନ ତ ତେଲ ଲାଲ ହେଇଗଲାନ, ତ ଦେମା ମିର୍ଚା। ମିର୍ଚା ଲାଲ ହେଇଗଲା, ଦେମା ଇହାଦେ ପିଆଜ। ପିଆଜ ଦେଇକିରି ଭଲ୍ କରି ଟିକେ ଦୁଇ ଆଡ଼େ ମିଲେଇ ଦେମା। ପିଆଜ ତ ଲାଲ ହେଇଗଲାନ, ତ ଇହାଦେ ଦେମା କୋବି ଆର୍ ଗ୍ରୀନ୍ ମଟର। ଏଟାକେ ଦେଇକି ଟିକେ ଭଲ୍ କରି କମ୍ ସେ କମ୍ ବି 5-6 ମିନିଟ୍ ଭାଜି ଦେମା। ଭଲ୍ କରି ଟିକେ ମିଲେଇ ଦମା ଏଟାକେ ଆର୍ 5-6 ମିନିଟ୍ ଭାଜି ଦେମା। ଏଟା ଭାଜି ହଉଥାଉ ଜବ ତକ୍ ଟମାଟରକେ କାଟିଦେମା। ଦୁଇଟା ଟମାଟର ଦେମା, ବେଶୀ ଦେଲେ ତ ଖଟା ହେଇଯିବା। ଟମାଟରକେ ଟିକେ କାଟିଦେମା। ଆସିଲାନ ବୋଇଲେ ନୁନ୍ ଟିକେ ଦେଇଦଉଁ। ନୁନ୍ ଟିକେ ଦେଲେ ପାଏନ୍ ବି ଛାଣବା ଆର୍ ସିଝବା ବି ଟିକେ। କୋବି ତ ଭାଜି ହେଇଗଲାନ, ତ ଏଇଟା ଅଛି ଧନିଆ ପାଉଡର, ଜିରା ପାଉଡର, ମିର୍ଚା ଗୁଣ୍ଡ, ମସଲା। ଏଟାକେ ଡାଲି ଦଉଁ। ଡାଲି ଦେଇକିରି ଭଲ୍ କରି ଟିକେ ମିଶେଇ ଦଉଁ। ତ ଭଲ୍ କରି ମିଶେଇ ଦେଇ ସାରିଲା ପରେ ଟମାଟର ଦେମା। ଭଲ୍ କରି ତ ମିଶିଗଲା ମସଲା ସାଙ୍ଗେ। ତ ଇହାଦେ ଦେମା ଟମାଟର, ଯେନ୍ ଦୁଇଟା ଟମାଟର କାଟିଥିନୁ, ସେ ଟମାଟର ଦେଇଦଉଁ। ଆର୍ ଟମାଟର କମ୍ ସେ କମ୍ ବି ଭଲ୍ କରି ମିଶେଇକରି 4-5 ମିନିଟ୍ ଢାକି ଦେମା, ନହେଲେ ଟମାଟର ନି ସିଝେ। ଦେଖିପାରୁଥିବ, ସବୁ ତ ମିଶିକିରି ମସ୍ତ ଭାଜି ହେଇଗଲାନ। ତ ପାଏନ୍ ଟିକେ ବାଡ଼ି ଦେମା, ଝୋଲ୍ ନି ହେଲେ ତ ଖାଇ ନି ହୁଏ। ପାଏନ୍ ଟିକେ ବାଡ଼ି ଦେମା, ସିଝବା ବି ଆର୍ ଝୋଲ୍ ବି ହେବା। ବେଶୀ ନାଇଁ, ଛୁପଛୁପିଆ ଝୋଲ୍ କର୍ମା, ବାସ୍ ହେଇଯିବା। ଦେଖିପାରୁଥିବ, ଭାତ ତୁନ୍ ରାନ୍ଧି ରୁନ୍ଧା ଦେଇକିରି ତ ଆମେ କେବିନ୍ ଭିତରକେ ଆନି ପଲେଇଛୁଁ।
ଆର୍ ଭିତରେ ଖାଉଛୁଁ। ତଲେ ଖରା ବି ହଉଛେ, ଆର୍ ଟାୟାର ତଲେ ବସିକିରି ନି ଖାଇବାର କଥା ବୋଲି ବି ଆଜ୍ଞା ମାନେ କମେଣ୍ଟ କରିଥିଲେ, ତ ଏଟା ବି ଠିକ୍ କଥା କହିନୁ। ଆର୍ ରାନ୍ଧି ରୁନ୍ଧା କରି ଏଟା କେବିନ୍ ଭିତରକେ ଆନନୁ, ଇହାଦେ ବଢ଼ା ବଢ଼ି କରୁଛୁଁ। ଟାଇମ୍ ତ ହେନ୍ତା ବି 1-1:30 ବାଜି ଆସଲାନ। ଆର୍ ମାଲିକ ତ ଆଜ ତକ୍ ଫୋନ୍ ନି କରବାର୍ ତାହେଲେ ଆମକୁ ଯେ ଅଲଇଣ୍ଡିଆ ପରମିଟ ବନଲା କି ନି ବନଲା, କିଛି ନି କହେବାର୍। ଆମେ ରାତି ଯେନ୍ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଥିନୁ, ସେନେ ଏକା ଅଛୁଁ। ଆଉ ତ 2 କିଲୋମିଟର ଯାଇକିରି ଶାଗ ସବଜି ଆନିକିରି ରାନ୍ଧନୁ, ଏଟା ଗୋଟେ ଅଲଗା ଟେନସନ୍ ହେଇଗଲା। ଚାଲ, କାଁ କର୍ମା, ଭାତ ଭୁତି ବାଢ଼ିକିରି ଖୁଁ ଆରୁ ଖେଇ ଖୁଆ କରି ପାରେ ମାଲିକକେ ଫୋନ୍ କରି ଦେଖବାରଟା, ଅଲଇଣ୍ଡିଆ ପରମିଟ ହେଲା କି ନି ହେଲା ଯେ ପଚରାମା। ତାରପରେ ଫେର୍ ଇନେ ଏକା ଶୋଇବାର ପଡ଼ବା। ମୁସ୍କିଲ ହେଇଗଲା। କାଣା କର୍ମା, ମାଲିକ ବି ଜାନବାର କଥା କମ୍ ସେ କମ୍ ଯେ ଗାଡ଼ି ଲୋଡ୍ କରବାର ଆଗରୁ। ମୁଁ କହେନି, ଫେର୍ ଦେଖିକିରି ଚେକ୍ କରିକିରି କହେନି ତାହାକେ, ଏଇଟା ଏନ୍ତା ନି ନହେ ଅଲଇଣ୍ଡିଆ ପରମିଟ ବୋଇଲା। ନାଇଁ ନାଇଁ, ଯାଅ ଲୋଡ୍ କରବ ଯାଅ, ଲୋଡ୍ କରି ସାରିଲା ପରେ ହେଇଯିବା ଯେ ବୋଇଲା। ଇହାଦେ ମୁସ୍କିଲ ହେବା, ମୁସ୍କିଲ ଆମେ ଭୋଗବାର ପଡୁଛେ, ଆମକୁ ଭୋଗବାର ପଡୁଛେ ରାସ୍ତାରେ। ଚଲ, ଭାତ ଭୁତି ବାଢ଼ନୁ ନ। ତ ଆଜିର ଗ୍ରୀନ୍ ମଟର ଆରୁ କୋବି ସବଜି କେନ୍ତା ହେଇଛେ ହେଇକିରି ବତଉଛେ। ଏକ ନମ୍ବର ଲାଗୁଛେ। ମାନେ ମୋର୍ ଭଞ୍ଜା ତ ମିର୍ଚା କମ୍ ଖାଇସି ବୋଲେ ମିର୍ଚା ଟିକେ କମ୍ ଲଗାବାର ପଡ଼୍ସି। ହେଥିଲାଗି ଏଇଟା ମିର୍ଚା ଦୁଇଟା ଛାନିଛୁଁ। ବହୁତ ମୁସ୍କିଲ ବେଲେ ବହୁତ ମୁସ୍କିଲ ହେଇଗଲା ସାଙ୍ଗମାନେ। ଆମର ଗାଡ଼ି ତ ଅଲଇଣ୍ଡିଆ ପରମିଟ ଏଖା ନି ବନି ପାରବାର୍, ଆର୍ ଆମେ ଇନୁ ବାହାରି ଏଖା ନି ପାରବାର୍, ଇନେ ଏଖା ରହିଯାଇଛୁଁ। ଆଜ୍ ଲୋଡ୍ କରିକିରି କମ୍ ସେ କମ୍ ବି 7-8 ଦିନ ହେଇଗଲାନ, ଇନା ରହିଯାଇଛୁଁ। ଆରୁ ଗାଡ଼ି ଅଲଇଣ୍ଡିଆ ପରମିଟ ବନେଇ ନି ପାରବାର୍, ବହୁତ ମୁସ୍କିଲ ହେ। ମାଲିକକେ ବାର ବାର ଫୋନ୍ ବି କରୁଛୁଁ, ଆଜ୍ ହେବା କାଏଲ୍ ହେବା, ଆଜ୍ ହେବା କାଏଲ୍ ହେବା ବୋଲିକିରି ଗୁନ୍ଦଲି ଦଉଛେ ଆମକୁ। ଆର୍ ଗାଡ଼ି ତ ସେ ଜାଗାରେ ରଖିଥିନୁ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପର ସାମ୍ନାରେ ଏକା ରଖିଥିନୁ। ତ ସେନେ ଗାଡ଼ି ମାନେ ଟିକେ କେଚକେଚା କରିଦେଲେ, ଦୁଇ ତିନିଟା ଗାଡ଼ି ଆସିଲେ ଆର୍ କେଚକେଚା କରିଦେଲେ ବୋଇଲେ ଆମକୁ ଗାଡ଼ି ଫେରି ଇଟା ତାର ଅଲଗା ପାର୍କିଂ ଅଛେ ଇଆଡ଼େ, ଦେଖି ପାରୁଥିବ, ଏଇ ପାର୍କିଂକେ ନିଅ ଆର୍ ହେନେ ରଖବ ଗାଡ଼ି ବୋଇଲା ଏଇଟା ଇନ ଆନିକିରି ଥୁଇ ଦେଇଛୁଁ ଗାଡ଼ି। ଆର୍ ଭାରି ମୁସ୍କିଲ ହେଇଗଲାନ, କାଣା କରି ହେସି ଯେ କିଛି ବୁଝି ନି ହେବାର୍। 7-8 ଦିନ ହେଇଗଲାନ, ଅଲଇଣ୍ଡିଆ ପରମିଟ ଏକା ବନେଇ ନି ପାରବାର୍, କେନ୍ତା କରବା କାଣା ଯେ। ଦେଖୁଁ, ଆଜ୍ ପଚରେ ପୁଚରା ଦେଖବାର୍ ଅଛି, ନାଇଁ ହେଲା ତୁଇ ଗାଡ଼ି ଗୁଡ଼ା ପଠା ଭାଇ, ଅଲଗାଟା ମାଲ କ୍ରାସିଂ କରିକି ଦେ, ଆର୍ ଆମକୁ ଅଲଗା ଗାଡ଼ି ଦେବୁ ବୋଲେ ଚଲାମୁ, ନାଇଁ ହେଲେ ଫେର୍ ଦେଖ କେନ୍ କେନ୍ ଆଡ଼େ ଗାଡ଼ି ଗୁଡ଼ା ଠିକ୍ କରମୁ ବୋଲିକିରି କହେବାର୍ ପଡ଼ବାନ। 7-8 ଦିନ ହେଇଗଲା ତ ଗାଡ଼ି ଏକା ଯାଇ ନି ପାରୁଛେ। ଅଲଇଣ୍ଡିଆ ପରମିଟ ଯଦି ବନେଇ ନି ପାରୁଛେ ବୋଲେ ଅଲଗା ଗାଡ଼ି ଡକେଇକିରି କ୍ରାସିଂ କରିଦେ ବୋଲିକିରି କହେବାର୍ ଅଛି। ଇ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ବି ତାଙ୍କୁ 2 ରାତ ହେଇଗଲା। କାଲ୍ ବେଲାକେ ଖାନା ପିନା ଖାଏନୁ ଆର୍ ଶୁଇଦେନୁ, ଫେର୍ ସନ୍ଧ୍ୟାକେ ଉଠନୁ, ବେଲାଟା ବଞ୍ଚି ଯାଇଥିଲା ଖାନା, ସେଟା ଖାଏନୁ ଆର୍ ଫେର୍ ରାତି ଶୁଇଦେନୁ। ତ କାଲ୍ ବେଲବୁଡ଼ାକେ ତ ଭିଡ଼ିଓ ଫିଡ଼ିଓ ନି ବନେଇନ, କାଏଁ ମନ୍ ଟିକେ ଭଲ୍ ନାଇଁ ଲାଗଲା, ଗାଡ଼ି ଏଖା ନି ଚଲବାର୍ ବୋଇଲେ ମନ୍ ଭଲ୍ ନାଇଁ ଲାଗଲା, ହେଥିର୍ଲାଗି ଭିଡ଼ିଓ ବନେଇ ନାଇଁ ପାରନିନ। ଇ ଭିଡ଼ିଓ ଏତ୍କି ତକ୍ ବନବା। ଆର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର ଜଣାବେ, ଲାଇକ୍ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ ଆର୍ କମେଣ୍ଟ କରବେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।